ଆଜିଠାରୁ କୋଭିଡ-19 ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ଧରି ବନ୍ଦ ହୋଇଯାଇଥିବା ଭାରତ ସରକାର ନିୟମିତ ଆନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିଛନ୍ତି। ବର୍ତ୍ତମାନ କେବିନ୍ କ୍ରୁ ସଦସ୍ୟମାନଙ୍କୁ ପିପିଇ କିଟ୍ ପିନ୍ଧିବା ଆବଶ୍ୟକ ନାହିଁ ଏବଂ ଆନ୍ତର୍ଜାତୀୟ ବିମାନ 100% କ୍ଷମତାରେ ଚାଲିପାରିବ। ସରକାରଙ୍କ ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଚାଇନା, ବ୍ରିଟେନ, ଦକ୍ଷିଣ କୋରିଆ ଏବଂ ୟୁରୋପର ଅନେକ ଦେଶରେ କୋଭିଡ-19 ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅନେକ ଦେଶରେ କୋଭିଡ-19ର ମାମଲା ବୃଦ୍ଧି ପାଉଥିବା ସମୟରେ ସରକାରଙ୍କ ଆନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବା ଠିକ୍ କି? ଏହି ବିଷୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଓକିଲ ଶ୍ରୀ କୈଳାସ ଗୌଡ଼।
ଅନ୍ତରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ଦେଶରୁ ଆମ ଦେଶକୁ ବିମାନ ଚାଲିବା ଦ୍ୱାରା ସେ ଦେଶରୁ ଆମ ଦେଶକୁ କରୋନା ବ୍ୟାପି ଯାଇଥିଲା, ଯାହାଫଳରେ ବର୍ତ୍ତମାନ ଆମ ଦେଶ ସୁରକ୍ଷିତ ଅବସ୍ଥାକୁ ଯାଇଛି। ଦେଶର କୋଟି କୋଟି ଲୋକ ବର୍ତ୍ତମାନ ଭ୍ୟାକ୍ସିନାଇଜ୍ ହେଇଛନ୍ତି, ଟୀକା ନେଇସାରିଛନ୍ତି। ବର୍ତ୍ତମାନ ସ୍ତରରେ, ବର୍ତ୍ତମାନ ପରିସ୍ଥିତିରେ ଯଦି ପୁନର୍ବାର ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ କରାଯାଏ, ପୁଣି ଆଉଥରେ କିଛି ଗୋଟେ ଅସୁବିଧା ହେଇପାରେ ଭବିଷ୍ୟତରେ ଆମ ଦେଶ ପାଇଁ, କରୋନା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଅନ୍ତରାଷ୍ଟ୍ରୀୟ ଯେଉଁ ବିମାନ ଉଡ଼ାଣ ବ୍ୟବସ୍ଥା ବର୍ତ୍ତମାନ ସରକାରୀ ସ୍ତରରେ ନିଆଯାଇଛି ପଦକ୍ଷେପ, ସେସବୁ ବନ୍ଦ କରିବା ଦରକାର। ଗଜପତି ଜିଲ୍ଲା ଜଣେ ଆଇନଜୀବୀ ହିସାବରେ ମୁଁ ଚାହୁଁଛି ଏସବୁ ଜିନିଷ ବନ୍ଦ ହେବା ଦରକାର।